ଯାଇଥିଲି 2 ଦିନ ତଳେ, ଗଲାବେଳକୁ ସେଠି ଭିକେ ପାଣ୍ଡିଆନ କ'ଣ କରୁଛି, ତଳେ ବସିକି ସେ ବୁଟ ଡାଲିକି ଛାଣିକି ଭେସୁଙ୍ଗା ପତ୍ର ଏବଂ ସେଇ ଯେଉଁ ନଡ଼ିଆ କୋରାକୁ ଗ୍ରାଇଣ୍ଡିଙ୍ଗ କରୁଛି। ମୁଁ କହିଲି, ଆରେ ବାବୁ ପାଣ୍ଡିଆନ ବାବୁ, ଏରା କ'ଣ କରୁଛ? ନା, ମୁଁ ଇଟିଲି ଦୋସା ତିଆରି କରିବା ପାଇଁ ସମ୍ବର ଆଉ ଚଟଣି ତିଆରି ଚାଲିଛି ମୋର। ନା, ମୁଁ କହିଲି, କାହିଁକି ଏଗୁଡ଼ା କରୁଛ? ନା ଭାଇ, ମୋ ଦରମା ନାହିଁ, ପେନ୍ସନ୍ ଗଣ୍ଡିକ ମିଳିବ, ଚଳିବି କେମିତି ଏଠି ଭୁବନେଶ୍ୱର ରହିକି? ତେଣୁ ମୁଁ ଟିକେ ସାଉଥ୍ ଇଣ୍ଡିଆନ୍ ବ୍ୟବସ୍ଥା କରୁଛି, ସାଦା ବ୍ୟବସ୍ଥା କରୁଛି, ତମେ ଆଉ ମୋ ପେଟକୁ ଲାତ ମାରନି।
କିଏ କଥା କହିଲା?
ଏ ଭିକେ ପାଣ୍ଡିଆନ କହିଲେ ନିଜେ। ଆମର 80 ଟଙ୍କା ଅଛି, ଦୋସା 40 ଟଙ୍କା ଅଛି, ଇଟିଲି ପ୍ଲେଟ୍ 20 ଟଙ୍କାରେ ମିଳୁଛି। ରାଜନୈତିକ ସଭା ମାନେ ଖାଇବା ପିଇବା ହେବ, ଭୋଜି ଭାତଟା ହେବ ଏବଂ ଭାତ ଡାଲମାଟା ହେବ। ସେଥିରେ ଏଇଟା କ'ଣ ନୂଆ କଥା? ଆପଣଙ୍କର ଦେଖିବେ, ମିଟିଂ ହେବ ମାନେ ଇଟିଂ ହେବ। ଇତିହାସ ଲେଖିବ ତାହେଲେ 20-25ଟି MLA ତାଙ୍କ କ୍ୱାର୍ଟରରୁ ବାହାରିଛନ୍ତି। ପ୍ରଭାତ ତ୍ରିପାଠୀ, ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ଯୁବମାନସକୁ ଯଦି ରାଜନୀତି ବିଷୟରେ ଶିଖିଛନ୍ତି, ସିଏ ହେଉଛନ୍ତି ପ୍ରଭାତ ତ୍ରିପାଠୀ। ଆହ୍ୱାନ କରୁଛୁ, ସାମ୍ବାଦିକମାନଙ୍କୁ ଆହ୍ୱାନ କରୁଛୁ ଏବଂ ବିରୋଧୀ ଦଳର କର୍ମୀମାନେ ଆହ୍ୱାନ କରୁଛୁ, ଆସନ୍ତୁ ଖାଆନ୍ତୁ, ଆମର କିଛି ମନା ନାହିଁ। କିନ୍ତୁ କଥା ହେଉଛି, ରାଜନୈତିକ ଦଳ ହେଉ, ୱାର୍ଡ଼ ସ୍ତରର ହେଉ, ପଞ୍ଚାୟତ ସ୍ତରର ହେଉ, ବ୍ଲକ ସ୍ତରର ହେଉ ବା ଜିଲ୍ଲା ସ୍ତର, ରାଜ୍ୟ ସ୍ତରରେ ରାଜନୈତିକ ସଭା ମାନେ ଖାଇବା ପିଇବା ହେବ, ଭୋଜି ଭାତଟା ହେବ ଏବଂ ଭାତ ଡାଲମାଟା ହେବ। ସେଥିରେ ଏଇଟା କ'ଣ ନୂଆ କଥା? ଆପଣଙ୍କର ଦେଖିବେ, ମିଟିଂ ହେବ ମାନେ ଇଟିଂ ହେବ। ଏବଂ କଂଗ୍ରେସ ଦଳର ଯେତେବେଳେ ସ୍ୱରାଜ ଅଫିସ ଆଶ୍ରମରେ ହେଉଥିଲା, କଟକରେ ଥିଲା, ସେଠି ଖାଇବା ପିଇବା ବ୍ୟବସ୍ଥା ହେଉଥିଲା। ମାଷ୍ଟର କ୍ୟାଣ୍ଟିନରେ ତାଙ୍କ ଯେଉଁ କଂଗ୍ରେସ ବ୍ୟବସ୍ଥା ଅଛି, ପ୍ରତ୍ୟେକ ଦିନ ଭୋଜି ଭାତ ହେଉଛି। ଆପଣ ରାମ ମନ୍ଦିର ପାଖରେ ଯେଉଁ ଭାରତୀୟ ଜନତା ପାର୍ଟି, ସେଠି ବି ଭୋଜି ଭାତ ହେଉଛି ଖାଇବା ପାଇଁ। ଆମର କ୍ୟାଣ୍ଟିନରେ ଭୋଜି ଭାତ ସହିତ ଯେଉଁ ବ୍ୟବସାୟୀକରଣ କଥା କହୁଛନ୍ତି, ଯେଉଁ ସେଠି ବ୍ୟବସାୟ ହେଉଥିଲା, ସେ ବ୍ୟବସ୍ଥା ଭିତରେ ଶୁଣନ୍ତୁ, ଆଉ ଗୋଟେ କଥା ହେଉଛି, ଜନତା ଦଳ ଏବଂ ବିଜୁ ଜନତା ଦଳ ରାଜନୀତି ଭିତରେ ଆମର ଲୋକ ଦେଖିବେ, ଯେତେବେଳେ ନୂଆ ନୂଆ ଯୁବପିଢ଼ିମାନେ ରାଜନୀତି କରିବାକୁ ଆସୁଥିଲେ, ସେତେବେଳେ ଭୁବନେଶ୍ୱରକୁ 97 ମସିହାରୁ 2000 ମସିହା ଏବଂ 2004 ପର୍ଯ୍ୟନ୍ତ ବିଜୁ ସେନା ଗୋଟେ କାର୍ଯ୍ୟାଳୟ ଥିଲା, ବିଜେଡ଼ିର ଗୋଟେ ୱିଙ୍ଗଟେ। ସେଠି ହଜାର ହଜାର ଯୁବପିଢ଼ିମାନେ ସେଠି ଭାତ ଡାଲମା ଖାଉଥିଲେ, ଶୋଉଥିଲେ, ରେଷ୍ଟ ନେଉଥିଲେ। ଏବଂ ଆଉ ଗୋଟେ ହେଉଛନ୍ତି ବିଜୁ ଜନତା ଦଳର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ଯିଏକି ତାଙ୍କ କ୍ୱାର୍ଟରରେ ଅହରହ ଭାତ ଡାଲମା କରୁଥିଲେ କାର୍ଯ୍ୟକ୍ରମ, ଯୁବପିଢ଼ିମାନଙ୍କୁ ଶିଖାଉଥିଲେ ରାଜନୀତି ବିଷୟରେ। ସେ ଯୁବ ଜନତାର ବି ସଭାପତି ଥିଲେ ଜନତା ଦଳର। ସିଏ ଓଡ଼ିଶାର ଆଜି ତାଙ୍କ କ୍ୱାର୍ଟରଟି ବୋଧହୁଏ ଯଦି ଇତିହାସ ଲେଖିବ ତାହେଲେ 20-25ଟି MLA ତାଙ୍କ କ୍ୱାର୍ଟରରୁ ବାହାରିଛନ୍ତି। ପ୍ରଭାତ ତ୍ରିପାଠୀ, ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ଯୁବମାନସକୁ ଯଦି ରାଜନୀତି ବିଷୟରେ ଶିଖିଛନ୍ତି, ସିଏ ହେଉଛନ୍ତି ପ୍ରଭାତ ତ୍ରିପାଠୀ। ରାଜନୀତି ବିଷୟରେ ଯୁବକମାନଙ୍କୁ ଆଗକୁ ଆଣିଛନ୍ତି, ସିଏ ହେଉଛନ୍ତି ପ୍ରଭାତ ତ୍ରିପାଠୀ। ପ୍ରଭାତ ତ୍ରିପାଠୀ କ୍ୱାର୍ଟରରେ
ମଙ୍ଗନ୍ତି ଯେ ସେ ପ୍ରଭାତ ତ୍ରିପାଠୀଙ୍କ କ୍ୱାର୍ଟରରୁ ହିଁ ଉଠିଛନ୍ତି।
ଖାଲି ପ୍ରଶାନ୍ତ ଜଗଦେବ ନୁହଁ, ଉମା ସାମନ୍ତରାୟଙ୍କୁ ନେଇ କହିବେ, ବାଦଲ ମହାନ୍ତି କହିବେ ଏବଂ ଆପଣଙ୍କର ବହୁତ ଏଠି ଇତିହାସ ସାକ୍ଷୀ ଅଛି, ପ୍ରଭାତ ତ୍ରିପାଠୀଙ୍କ ଘରେ ଭାତ ଡାଲମା ଯିଏ ନ ଖାଇଛି ଏବଂ ଗୋଟେ ଚର୍ଚ୍ଚା ହୁଏ ଗୋଟିଏ କୁଲିଖଟିରେ, ପ୍ରଭାତ ତ୍ରିପାଠୀଙ୍କ ଘରେ ଯିଏ ଭାତ ଡାଲମା ନ ଖାଇଛି ସିଏ ବୋଧହୁଏ ବିଧାୟକ ହେଇପାରିବନି, ନହେଲେ ଚେୟାରମ୍ୟାନ୍ ହେଇପାରିବନି କି ବ୍ଲକ ଚେୟାରମ୍ୟାନ୍। ଏମିତି ବି ଲୋକଙ୍କର ଗୋଟେ ଥଟ୍ଟା ମଜାରେ ଆମର ଗୁଲିଖଟିରେ ରୁହେ।
ଗୋଟେ ପାର୍ଟି ଅଫିସରେ ହୋଟେଲ ହବା କ'ଣ?
ହୋଟେଲ ହେବା ଯେଉଁ ବ୍ୟବସ୍ଥାଟି, ପ୍ରଶ୍ନ ପଚାରୁଛି ଯେଉଁ ଭାରତୀୟ ଜନତା ପାର୍ଟି, ତାଙ୍କର ଭୁଲ। କାହାକୁ ପଚାରୁଛନ୍ତି? ସେମାନେ ସରକାର ଅଛନ୍ତି। ଯଦି ବିଜୁ ଜନତା ଦଳ ସେ ଘରଟି ନେଇଥିଲା ରାଜ୍ୟର ସ୍ୱାର୍ଥ ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ, ଘରଟି ଉପଯୋଗିତା ପାଇଁ, ରାଜନୈତିକ ଦଳ ପାଇଁ, ଯଦି ସେଠି କିଛି ଭାୟୋଲେଟ୍ ହେଉଛି, ଇରେଗୁଲାର କାମ ହେଉଛି, ରେଗୁଲାର କାମ ହେଉନାହିଁ, ସରକାର ଧରିବେ। ଆମେ ତ ମନା କରୁନୁ ଯେ ଆମେ ମନା କଲେ ହେବନି। ତେବେ ତାଙ୍କର ସରକାର ଗୁଡ଼ିକ ସୁପ୍ତ ହୋଇଯାଇଛି, ଡିପାର୍ଟମେଣ୍ଟ ଗୁଡ଼ିକ ଶୋଇପଡ଼ିଛନ୍ତି, ସେମାନେ ଆକ୍ଟିଭ ହେଲେନି। ଯେତେବେଳେ ଗଣମାଧ୍ୟମରେ ବାଜିଲା ଯେ 80 ଟଙ୍କାରେ ସେଠି ଖାଇବା ମିଳୁଛି, ସେତେବେଳେ ଯାଇକି ଭାରତୀୟ ଜନତା ପାର୍ଟି ପ୍ରଶ୍ନ କାହିଁ ପଚାରିଲେ? ସେ ଶୋ କଜ୍ ନୋଟିସ୍ ଲଗାଇ ପାରିବେ। ତାଙ୍କ ପାଖରେ ଜିଏ ଡିପାର୍ଟମେଣ୍ଟ, ତାଙ୍କ ପାଖରେ ବିଏମ୍ସି, ତାଙ୍କ ପାଖରେ ବିଡିଏ, ତାଙ୍କ ପାଖରେ ଫୁଡ୍ ଅଫିସର, ତାଙ୍କ ପାଖରେ ଫୁଡ୍ ଡିପାର୍ଟମେଣ୍ଟ, ତାଙ୍କ ପାଖରେ ହେଲ୍ଥ ଡିପାର୍ଟମେଣ୍ଟ, ଇଏ ସବୁ ବ୍ୟବସ୍ଥା ଥାଇକି ସିଏ ପ୍ରଶ୍ନ ପଚାରୁଛନ୍ତି କାହିଁକି ବ୍ୟବସ୍ଥା ହେଉଛି। ତେଣୁ ଆମେ ବି ତାଙ୍କୁ ଆହ୍ୱାନ କରୁଛୁ, ଆସନ୍ତୁ ଖାଇବେ। ମୁଁ 2 ଦିନ ତଳେ ସେଇ ଶଙ୍ଖ ଭବନକୁ ଯାଇଥିଲି ଖାଇବା ପାଇଁ। ଶୁଣନ୍ତୁ, ଇଏ ଗୋଟେ ଖାଇବା ବ୍ୟବସ୍ଥା ଯେଉଁ ଯିଏ କରିଛି ସେଠି ବି ଶଙ୍ଖ ଭବନରେ, ଇଏ ଗୋଟେ ସାଉଥ୍ ଇଣ୍ଡିଆନ୍ କଲଚର୍। ସେମାନଙ୍କର ସାଉଥ୍ ଇଣ୍ଡିଆନ୍ ଶାକାହାରୀ ବ୍ୟବସ୍ଥା ଖାଆନ୍ତି, ତାଙ୍କର ସାଉଥ୍ ଇଣ୍ଡିଆନ୍ ଲୋକ ବି ପ୍ରିଫର୍ କରନ୍ତି ଆମର ଓଡ଼ିଆ ଲୋକ। ମୁଁ କହୁଛି ଶୁଣନ୍ତୁ, ଶାକାହାରୀ ବ୍ୟବସ୍ଥା ଖାଆନ୍ତି ଏବଂ ଯେହେତୁ ହୋଟେଲ ବ୍ୟବସାୟ ଚିନ୍ତାଧାରା ଭିତରେ ଲୋକମାନେ ଟିକେ ସାଉଥ୍ ଇଣ୍ଡିଆନ୍ ହୋଟେଲରେ ଖାଇଦେଲେ ଟିକେ କହନ୍ତି ଆମେ ସାଧା ଆଜି ଖାଇଲୁ, ବଢ଼ିଆ ହେଲା। ମୁଁ ଖାଇବାକୁ ଯାଇଥିଲି 2 ଦିନ ତଳେ, ଗଲାବେଳକୁ ସେଠି ଭିକେ ପାଣ୍ଡିଆନ କ'ଣ କରୁଛି, ତଳେ ବସିକି ସେ ବୁଟ ଡାଲିକି ଛାଣିକି ଭେସୁଙ୍ଗା ପତ୍ର ଏବଂ ସେଇ ଯେଉଁ ନଡ଼ିଆ କୋରାକୁ ଗ୍ରାଇଣ୍ଡିଙ୍ଗ କରୁଛି। ମୁଁ କହିଲି, ଆରେ ବାବୁ ପାଣ୍ଡିଆନ ବାବୁ, ଏରା କ'ଣ କରୁଛ? ନା, ମୁଁ ଇଟିଲି ଦୋସା ତିଆରି କରିବା ପାଇଁ ସମ୍ବର ଆଉ ଚଟଣି ତିଆରି ଚାଲିଛି ମୋର। ନା, ମୁଁ କହିଲି, କାହିଁକି ଏଗୁଡ଼ା କରୁଛ? ନା ଭାଇ, ମୋ ଦରମା ନାହିଁ, ପେନ୍ସନ୍ ଗଣ୍ଡିକ ମିଳିବ, ଚଳିବି କେମିତି ଏଠି ଭୁବନେଶ୍ୱର ରହିକି? ତେଣୁ ମୁଁ ଟିକେ ସାଉଥ୍ ଇଣ୍ଡିଆନ୍ ବ୍ୟବସ୍ଥା କରୁଛି, ସାଦା ବ୍ୟବସ୍ଥା କରୁଛି, ତମେ ଆଉ ମୋ ପେଟକୁ ଲାତ ମାରନି।
କିଏ କଥା କହିଲା?
ଏ ଭିକେ ପାଣ୍ଡିଆନ କହିଲେ ନିଜେ। ମୁଁ ଯାଇ ପଚାରିଲା ବେଳକୁ ସେ ଚଟଣି କରୁଥିଲେ, ଯେଉଁ ଆମର ଦିଆଯାଏନି ଇଟିଲି କଡ଼ରେ ଚଟଣି ଆଉ ସେଇ ଯେଉଁ ସମ୍ବର।
ତାହେଲେ ସକାଳ ଟିଫିନରେ ପାଣ୍ଡିଆନଙ୍କ ଚଟଣି ଦେଖିବାକୁ ମିଳିବ?
ହଁ, ମିଳୁଛି। ଏବଂ ସେ ବ୍ୟବସ୍ଥାଟା ହୋଟେଲ ବ୍ୟବସ୍ଥା, ସାଉଥ୍ ଇଣ୍ଡିଆନ୍ କଲଚରଟା ହେଉଛି ତାଙ୍କର। ସେ ଭିକେ ପାଣ୍ଡିଆନ ସେଠି ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଭିକେ ପାଣ୍ଡିଆନ ଏଇ ଯେଉଁ ଶଙ୍ଖ ଭବନକୁ ନିନ୍ଦିତ କରିବା, ବିଜୁ ଜନତା ଦଳକୁ ନିନ୍ଦିତ କରିବା, ନବୀନ ପଟ୍ଟନାୟକକୁ ନିନ୍ଦିତ କରିବା, ଇଏ ଗୋଟେ ବିଧି ବ୍ୟବସ୍ଥା ଭିତରେ ଚାଲିଛନ୍ତି। ମୁଁ ତଥାପି ତାଙ୍କୁ ପ୍ରଶ୍ନ ପଚାରିଲି, ଆପଣ ଏଇ ବ୍ୟବସ୍ଥା କାହିଁ ହୋଟେଲ ବ୍ୟବସ୍ଥା ଏଠି କଲେ, ଲୋକଙ୍କୁ ମାଗଣା ଦେବେ ଖାଇବାକୁ ଯେ ଦେବା କଥା।
ନା ନାଇଁ ଭାଇ, ମୋର ପେନ୍ସନ୍ ଗଣାକା ଚଳିପାରୁନାହିଁ, ତେଣୁ ମୁଁ ଗୋଟେ ହୋଟେଲ, ତମେ ଆଉ ମୋ ପେଟକୁ ଆଉ ଲାତ ମାରନି।
ବିଜେପିର କର୍ମୀମାନଙ୍କୁ ମଧ୍ୟ ଅରୁଣ ସାହୁ
ନାଇଁ, ଆମେ ସମସ୍ତେ ଶୁଣନ୍ତୁ, ସିଏ ଆହ୍ୱାନ ନାହିଁ, ସମସ୍ତେ ଆମେ କହୁଛୁ ଯେକୌଣସି ରାଜନୈତିକ ଦଳ ଲୋକମାନେ ଯଦି ଇଚ୍ଛୁକ ଅଛନ୍ତି ସେଠି ଖାଇପାରିବେ।
ମୁଖ୍ୟମନ୍ତ୍ରୀଙ୍କୁ ଇନଭାଇଟ୍ କରିବେ ଶଙ୍ଖ ଭବନକୁ?
ନିଶ୍ଚିତ। ମୁଖ୍ୟମନ୍ତ୍ରୀ କ'ଣ, ମୁଖ୍ୟମନ୍ତ୍ରୀ ଜନସାଧାରଣ ଓଡ଼ିଶା ଲୋକଙ୍କୁ ହେଲା, ଓଡ଼ିଶା ଲୋକଙ୍କୁ ହେଲା, 4.5 କୋଟି ଲୋକଙ୍କୁ ଆମେ ଆହ୍ୱାନ ଦେଉଛୁ, ଯେକୌଣସି ବ୍ୟକ୍ତି ସେଠି ଖାଇପାରିବେ, କିଛି ଅସୁବିଧା ନାହିଁ। ଶୁଦ୍ଧ ଶାକାହାରୀ ହେଉଛି।
ବିଜେପି ଲୋକଙ୍କୁ ବି ମିଳିବ ଗଲେ।
ବିଜେପି ଲୋକ କ'ଣ, ଲୋକ ତ ଏଇଠି ଆଉ ଏଇ ବିଜେପି ଲୋକ ଯାହା ସେଠି ବିଜେଡ଼ିରେ ଯେଉଁ ବିଜେଡ଼ି ଲୋକ ଯାହା ବିଜେପି।
ଯାଇଥିଲେ ଖାଇବାକୁ, ରେଟ୍ କେମିତି କ'ଣ ରହିଛି?
ଆମର 80 ଟଙ୍କା ଅଛି, ଦୋସା 40 ଟଙ୍କା ଅଛି, ଇଟିଲି ପ୍ଲେଟ୍ 20 ଟଙ୍କାରେ ମିଳୁଛି। ନିଜେ ପାଣ୍ଡିଆନ ବାଢ଼ିକି ଦେବା କାର୍ଯ୍ୟକ୍ରମ କରୁଛନ୍ତି।
ପାଣ୍ଡିଆନଙ୍କ ହୋଟେଲ କହିବା?
ପାଣ୍ଡିଆନ ହୋଟେଲ, ପାଣ୍ଡିଆନର ହୋଟେଲ ଶୁଣନ୍ତୁ, ନାଇଁ, ପାଣ୍ଡିଆନ ହୋଟେଲ ତା କାରଣ ଶୁଣ, ପାଣ୍ଡିଆନର ହେଉଛି ଭୁବନେଶ୍ୱରରେ ବି 3ଟା ହୋଟେଲ ଅଛି। ଜିଙ୍ଗଲର୍ସ ଗୋଟେ ଆପଣ ଦେଖିବେ, ଯେଉଁ ଏୟାରପୋର୍ଟ ରାସ୍ତାରେ ଗୋଟେ ନୂଆପଲ୍ଲୀରେ ଏମିତି 2 3ଟା ତାର ହୋଟେଲ ଅଛି। ଏଇଟା ଗୋଟେ ଆଉ ଗୋଟେ ଏଠି ଜିଙ୍ଗଲର୍ସ ଲେଖିପାରିବନି, ତା ହୋଟେଲ ବ୍ରାଣ୍ଡ ନାଁଟା ଲେଖିପାରିବନି। ତେଣୁ ସେ ତାର ଭିତରିଆ କାରବାର କରୁଛି। ମୁଁ
ପାଣ୍ଡିଆନ ପାଖେ ଏତେ ଟଙ୍କା ତ ଆଉ କୋଉଠି ସେ ଶଙ୍ଖ
ନାଇଁ, କେତେ ଟଙ୍କା ଥିଲେ ଯଦି ଟଙ୍କା ଥାନ୍ତା, ଏଇ ଯେଉଁ ଟଙ୍କା ବିଷୟରେ ଆପଣ ଗଣୁଥିଲେ ତାଙ୍କର ପଇସା ଆପଣ କେମିତି ଗଣିଲେ?
ଆପଣ ପୂର୍ବରୁ କହିଥିଲେ।
ନାଇଁ, ମୁଁ ତାଙ୍କ ପଇସା କହିଲେ ଆମର ବିଜୁ ଜନତା ଦଳ ଏବେ 125 କୋଟି ଟଙ୍କା ଅଛି। ବିକେ ପାଣ୍ଡିଆନ ଗଳିଆ ବାଟରେ ହୋଟେଲଟା ଚଲାଉଛନ୍ତି ଏବଂ ସାଉଥ ଇଣ୍ଡିଆନ୍ କଲଚର ଯେହେତୁ ହୋଟେଲ ବ୍ୟବସାୟ କରିବା, ଇଟିଲି ବ୍ୟବସାୟ କରିବା, ଦୋସା ବ୍ୟବସାୟ କରିବା, ଚଟଣି ବ୍ୟବସାୟ କରିବା, ସମ୍ବର ବ୍ୟବସାୟ କରିବା, ସିଏ ତା କାରବାର କରୁଛନ୍ତି।